ଫାଇନାଲି ବର୍ତ୍ତମାନ ଇଏ ପାଣି ବୋତଲ, ବ୍ୟାଗ୍ ପୁରା ପ୍ୟାକିଂ ହେଇକି ରେଡ଼ି ହେଇଗଲା। ତ ଏବେ ଆମେ ବାହାରୁଛେ ପୁରୀକୁ ଯିବା ପାଇଁ। ତ ଏଇଟା ମୋ ଭାଇ ପହଞ୍ଚିଗଲେ। ଭାଇ, ଟାଟା। ତ ଏବେ ବାସ୍ ଗାଡ଼ିକୁ ଇନ୍ତଜାର, ଗାଡ଼ି ଆସୁଛି, ଗାଡ଼ି ଆସିଗଲେ ପଳେଇବା। ତ ଦେଖା ହବ ପୁରୀରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କମ୍ପ୍ଲିଟ୍ ଫ୍ୟାମିଲି ଆସିଗଲେ, ମାନେ ଯେତିକି ଆମେ ଯାଉଛେ। ତ ଏପଟେ ଆମର ଲକି ଭାଇ, ଯେ ଆମକୁ ଗାଡ଼ି ମାଲିକ, ଆଉ ଏପଟେ ସାଇଡ଼୍ରେ ଆମର ଶ୍ୟାମ ଭାଇ, ଯିଏକି ବର୍ତ୍ତମାନ ଆମର ଡ୍ରାଇଭର ଭାବରେ ଅଛନ୍ତି। ଆଉ ଏଠି ମୁଁ ରାଜେଶ, ଦେନ୍ ଆମର ଆଉ ଜଣେ ଭାଇ କିଶୋର, ତାଙ୍କ ଭାଇ କଣ୍ଢେଇ ଭାଇ, ତାପରେ ଏପଟେ ଆମର ଦେବନ ଭାଇ, ଚକଳା ଭାଇ। ତ ଫାଇନାଲି ଏବେ ବର୍ତ୍ତମାନ ସହର ତ ବାହାରୁଛେ, ଦେଖ ସେଠି କେତେବେଳେ ପହଞ୍ଚେ। ତ ଚାଲ ଯିବା। ପୁରୀ ଜଗନ୍ନାଥ ଧାମକୁ ବର୍ତ୍ତମାନ ଯାଉଛେ। ତ ସେଠି ପହଞ୍ଚିଲା ପରେ ଏନ୍ଜୟ କରିବା, କ'ଣ କରିବା ଦେଖିବା ସେଠି ଗଲା ପରେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ବହୁତ ହି ଏନ୍ଜୟ କରିବା। ଆଉ ବହୁତ ସାରା ଯେତିକି ସାଙ୍ଗ ଅଛନ୍ତି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଏନ୍ଏଚ୍କୁ ଚଢ଼ିଗଲେ ଆଉ ଭଦ୍ରକ ପାଖାପାଖି ହେଇଗଲେଣି ଆମେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଲେ ଏଇଠି ଭୁବନେଶ୍ୱର ପହଞ୍ଚିଲେ ଆମେ 2ଟା କେତେରେ। ତ ଏତେ ସମୟ ଆମେ କ'ଣ କରିବା, ଏନେ ତ ରୁମ୍ ନେଇକି ବି କିଛି ଲାଭ ନାହିଁ। ତ ଆମେ ଭାବିଲେ ଶୋଇପଡ଼ିବା ଟିକେ ଗାଁରେ। ଆମେ ଯେମିତି ସିଟ୍ଟାକୁ ଏମିତି ଫୋଲ୍ଡିଂ କରିକି ସମସ୍ତେ ପୁରା ଶୋଇଛେ। ଆମର ନିଦ ଲାଗୁନି, ସେଇଟା ଆମର ଟିକେ ଗପୁଛି। ଆଉ ଆମର ଫୋନ୍ ଦେଖୁଛି, ଏ ବି ଫୋନ୍ ଦେଖୁଛି, ଆମ ଚଲେଇଛି ରେକର୍ଡ଼ିଂ। ଆଉ
ହ୍ୟାଲୋ।
ଏ ଭାଇ। ତ ଜଗି ଜଗି ଫାଇନାଲି ଆମେ ସକାଳ କରିଦେଇଛେ। ଆଉ ବର୍ତ୍ତମାନ ଆମେ ଯେଉଁଠି CNG cylinder retest ଯେଉଁଠି ହୁଏ, ଆମେ ସେଇ ପାଖରେ ବର୍ତ୍ତମାନ ଅଛେ। ଆଉ ଆମର ଗାଡ଼ିର ବି ସେଇ CNG retest କରାଯିବ। ତ ଏବେ ଏଯାଏଁ ତ ଖୋଲିନାହାନ୍ତି, ଲୋକ ସବୁ ଆସିନାହାନ୍ତି। ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ଆସିଲେ ସେଇଟା ରିଟେଷ୍ଟ କରିସାରିଲା ପରେ ଆମେ ଯିବା ଆମ ଲୋକେସନ୍କୁ, ଯେଉଁଠି ଆମେ ବୁଲିବା ପାଇଁ ଯାଉଛୁ। ଆଉ ସେ ଜାଗାଟାକୁ ଟିକେ ସିକ୍ରେଟ୍ ରଖୁଛି, ସେଠି ଗଲା ପରେ ଯାଇକି ଆପଣମାନଙ୍କୁ କହିବି। ତ ଆଜିକା ବ୍ଲଗ୍ ଟିକେ ଲମ୍ବା ହେବ, ହେଲେ ବି ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ଗ୍ୟାଦରିଂ ହେବ ବ୍ଲଗ୍ଟି, କାହିଁକିନା ଆମେ ଏକା ସାଙ୍ଗରେ 7 ଜଣ ଅଛୁ ଗୋଟେ ବ୍ଲଗ୍ରେ, ତ ନିହାତି ଗ୍ୟାଦରିଂ ଟିକେ ହେବ। ତ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଖାଇବା ଆସିଯାଇଛି। ବର୍ତ୍ତମାନ ଆମର ଖାଇବା ହେଇଛି ଭାତ, ଆଉ ଏଇଟା ଫୁଲକୋବି ତରକାରୀ, ଚିପ୍ସ, ସାଲାଡ଼ ଆଉ ଡାଲି ଆଉ ଶାଗ ଫଳ। ଭାଇ, ଖାଇକି ଦେଖ କେମିତି ଲାଗୁଛି ଖାଇବା। ଖାଅ ଖାଅ, ଖାଇବା କେମିତି ହେଇଛି। ତ ଚલો ଖାଇଦେବା, ଦେନ୍ ଯିବା। କେଠି ଯିବା ତାପରେ? ନନ୍ଦନକାନନ। ବ୍ୟସ୍ତରେ ଅଛି ଟିକେ ଆମର ଭାଇଟା। ଚલો ଖାଇଦେବା ଦେନ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲେ ନନ୍ଦନକାନନ। ତ ଇଏ ହେଉଛି ନନ୍ଦନକାନନର ଫ୍ରଣ୍ଟ ସାଇଡ଼୍ଟା। ଆଉ ଭାଇମାନେ ଆମର ଟିକେ ଫଟୋ ମଟୋ ଉଠାଉଛନ୍ତି ଆଉ ମୁଁ ସେମାନଙ୍କୁ ଭିଡ଼ିଓ କରିଦେଉଛି। ଆଉ ମୁଁ ବି ଫଟୋ ମଟୋ ଉଠେଇ ସାରିଛୁ। ବର୍ତ୍ତମାନ ଆମେ ପହଞ୍ଚିବା। ଏଣ୍ଟ୍ରି ପାଇଁ ଟିକେଟ୍ ଅଛି 100 ଟଙ୍କା। ତ ଚାଲ, 100 ଟଙ୍କା ବର୍ତ୍ତମାନ ଟିକେଟ୍ କରିବା। ଟିକେଟ୍ କରିସାରିକି ଭିତରକୁ ଯିବା, ତ ଏନ୍ଜୟ କରିବା। ଭିତରକୁ କ'ଣ କ'ଣ ସବୁ ଅଛନ୍ତି ଦେଖିବା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ଏଇ ଜାଗାଟା ନଥିଲା, ଏଇ ଗେଟ୍ଟା, ବଡ଼ ଗେଟ୍ଟା ନଥିଲା। ବର୍ତ୍ତମାନ କିନ୍ତୁ ବଡ଼ ଗେଟ୍ଟା କରୁଛନ୍ତି। ଏଇଟା ଗୋଟେ ନୂଆ କରୁଛନ୍ତି, ନନ୍ଦନକାନନ ଜୁଲୋଜି ପାର୍କ ଲେଖିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ। ତ ଟିକେଟ୍ ଏଇଟା ଗୋଟେ ଚେଞ୍ଜ ହେଇଯାଇଛି। ଏଇଠି ଫାଷ୍ଟ ଆଗରୁ ଥିଲା ଗୋଟେ ଗାର୍ଡ଼େନ୍ ଟାଇପ୍ର ଥିଲା ଚାରି ସାଇଡ଼୍ରେ, ଦେନ୍ ସେଠି ପାଣିକା ସବୁ ଉଠୁଥିଲା, ମାନେ ଉପରକୁ ଉଠି ଯାଇକି ପଡ଼ୁଥିଲା, ସେଇଟା ଥିଲା। ଏବେ ସେଇଟା ଚେଞ୍ଜ ହେଇଯାଇଛି, ହାତୀ ଗୋଟେ କରିଦେଇଛନ୍ତି, ନୂଆ ଡିଜାଇନ୍ କରିଛନ୍ତି।
ନନ୍ଦନକାନନ ଜୁଲୋଜି ପାର୍କ ଆଉ ବୁଲି ହେଲା, ଆଉ ଅଲଗା ଆଡ଼େ କୁଆଡ଼େ ବୁଲି ହେଲାନି, କାହିଁକିନା ଟିକେ ସ୍ଲୋ, କାହିଁକିନା ଆଜି ଟିକେ ଗାଡ଼ି କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଖାଇବା ପିଇବାରେ ବି ଆମର ଟିକେ ଲେଟ୍ ହେଲା, ସେଥିପାଇଁ କି ଆମେ କୁଆଡ଼େ ବୁଲି ପାରିଲେନି। ଆଉ ନନ୍ଦନକାନନ ବୁଲିକି ଆସିଲେ। ଧଉଳିଗିରି ଯାଉଥିଲେ, ସେଠି ଟିକେ ଲେଟ୍ ହେଇଗଲା ଆଉ ସେଠି ପଶିଲେନି, କାହିଁକିନା ଘଣ୍ଟାଟେ କେତେ କାମ ଥିଲା। ସେ ଭିତରେ ଆମେ ଯାଇକି ଆସିଲେ ମଜା ଲାଗିଲା, ସେଥିପାଇଁ ପଶିଲେନି। ଆଉ ରିଟର୍ନ ଯେଉଁଦିନ କରିବା ସେଦିନ ଆମେ ପଶିବା। ଆଉ ସାଙ୍ଗ, କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଆଜି ଆମେ ଉଦୟଗିରି ଆଉ ଖଣ୍ଡଗିରି ଯାଇପାରିଲୁ ନାହିଁ, ସେଥିପାଇଁ ଟିକେ ବହୁତ ଦୁଃଖ ଲାଗୁଛି।
ଆଚ୍ଛା, ଠିକ୍ ଅଛି, ସେଇଟା ଆମେ ଯେଉଁଦିନ ରିଟର୍ନ କରିବା ସେଦିନ ଯିବା। ତ ଆଜିକା ବ୍ଲଗ୍ ଏଠି ଶେଷ କରୁଛେ, ପୁଣି ଦେଖା ହେବ କାଲିକି। ଆଜି ଆମେ ଯାଉଛେ ପୁରୀ, ପୁରୀ ରହିବା, ତାପରେ ସେଇଠି ରହିକି କାଲି ପୁରୀ ଦର୍ଶନ କରିବା ଶ୍ରୀ ଜଗନ୍ନାଥଙ୍କୁ। ଆଜିକା ବ୍ଲଗ୍ ଏଠି ଶେଷ କରୁଛେ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏଠି ରହୁଛେ, ଜୟ ଜଗନ୍ନାଥ।